ପଖାଳ ଭାତକୁ ଶୁଖୁଆ ଭଜା, ପଖାଳ ଭାତକୁ ଶୁଖୁଆ ଭଜା, ଖାଇବାରେ ଲାଗେ ବହୁତ ମଜା। ଥରେ ଖାଲି ଗୋରି ହଁ କହିଦେଲ, ଥରେ ଖାଲି ଗୋରି ହଁ କହିଦେଲ, ତତେ କରିବି ମୋ ରାଣୀ, ମୁଁ ହେବି ତୋ ରାଜା। ଆରେ ବଜା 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 ବଜା, ଆମ ଗୀତଟା ଟିକେ ବଜା। ସୋ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ଭିଡ଼ିଓ ପାଟ ସେ ହେଡ଼ସଟ୍ ଦେଇକି ଦେଖୁଥିବେ। ଜୀବନରେ ସାଙ୍ଗମାନେ କେବେ ଦୁଃଖ କରିବନି, ଜୀବନରେ ସାଙ୍ଗମାନେ କେବେ ଦୁଃଖ କରିବନି। କ'ଣ ବା ନେଇକି ଆସିଛେ ପାଉନ। ମାନେ ଯଦି ଲଭ୍ ମ୍ୟାରେଜ୍ କରିଥିବେ ତ ସେମାନେ କ'ଣ ଭଲ ପାଇକିରି ବାହା ହେଇଛନ୍ତି। ଭଲ ପାଇକି ଯେତେବେଳେ ବାହା ହେଇଛନ୍ତି ତ ସେତେବେଳେ ଭଲ ପାଇବା, ତାପରେ ବାହାଘର ପରେ ଭଲ ପାଇବାର ଟେନସନ୍ ବଢ଼ିଯାଏ। ତ ସ୍ୱାମୀମାନେ ଟିକେ ଭଲ ପାଇବାରେ ଟିକେ କଞ୍ଜୁସି କରିଦିଅନ୍ତି। ସେଇ କଥାକୁ ନେଇକି ସ୍ତ୍ରୀମାନେ କହିବେ କି ଆଗ ଭଳିଆ ତମେ ମୋତେ ଆଉ ଭଲ ପାଉନ କାହିଁକି ଧନ? ତ ସ୍ୱାମୀମାନେ କହିବେ କି କାହିଁକି ତୁମକୁ ଏମିତି ଲାଗୁଛି ମନ? ତ ସ୍ତ୍ରୀମାନେ କହିବେ କି ତୁମେ ମୋତେ ଆଗ ଭଳିଆ ଆଉ ଖାଇବାକୁ ମାନେ କିଛି ଭଲ ମନ୍ଦ ମୋର ପଚାରୁନ, ମୋତେ କୁଆଡ଼େ ବୁଲିବାକୁ ନେଉନ, କି ମୋତେ ଆଉ ଆଗ ଭଳିଆ ଭଲ ପାଉନ। ତ ସ୍ୱାମୀମାନେ କହିବେ କି ଆଲୋ ମା ବୁଝୁନୁ, ସେତେବେଳେ ଯେଉଁ ମୋର ଇଞ୍ଜିନ୍ଟା ଥିଲା, ଯେତିକି ଟାଣୁଥିଲା, ଯେତିକି ମାନେ ମୁଁ କରିପାରୁଥିଲି, ସେତେବେଳେ ସେଇଆ କରୁଥିଲି। ଏବେକା ଇଞ୍ଜିନ୍ ତୁଳନାରେ ମୁଁ ଯେମିତି କରିବା କଥା ସେମିତି କରିବି ନା। ଆଉ ତୁ ଖାଲି କହିବୁ କି ଆଗ ଭଳିଆ। ଆଲୋ ବୟସ ବଢ଼ି ଯାଉଛି, ସମୟ ଗଡ଼ି ଯାଉଛି, ଚୁଟି ପାଚି ଯାଉଛି, ଜୀବନ ତ ସଢ଼ି ହିଁ ଯାଉଛି, ହେଲେ ବି ତୋତେ ଭଲ ପାଇବାଟା ପଡ଼ିଛି। ଦୟାକରି ସ୍ତ୍ରୀମାନେ ବୁଝ, ଟିକେ ବୁଝ ସ୍ୱାମୀମାନଙ୍କର କଥା। ଆଉ ତମେମାନେ ଏମିତି ହେଲେ କେମିତି ହେବ, ବୁଝିପାରୁଛ ନା? ମୋର ସିନା ହେଇନି ବାହାଘର, କିନ୍ତୁ ମୁଁ ଯାହା ଶୁଣେ।
ଦେଖାଯିବ। ତ ଫଟା କୋଳି। ଆଉ ଏଇ କୋଳିର ନାଁ କ'ଣ ମୁଁ ଆପଣମାନଙ୍କୁ ଜମାରୁ କହିବିନି। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଏ କୋଳିର ନାଁ କ'ଣ, କେଉଁ କୋଳି। ଆପଣମାନେ ତା ସାଇଜ୍ ବି ଦେଖିପାରୁଥିବେ, କେଉଁ ଗଛରୁ ତୋଳିଲି ତ ଆପଣମାନେ ଦେଖିଲେ। ସୋ ଆପଣମାନେ ଏବେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ କି ଏ କୋଳିର ନାଁଟି କ'ଣ। ଲୋକମାନଙ୍କର ବୁଦ୍ଧିକୁ ମାନିବାକୁ ପଡ଼ିବ। କୁହନ୍ତି ଯେଉଁମାନେ ମୋଟା ଅଛନ୍ତି ସେମାନେ କାଳେ ଡାଇଟିଂ, ମାନେ ଘାସ ପତ୍ର, ମାନେ ଶାଗ ଜାତୀୟ ଯେତିକି ସବୁ ଖାଦ୍ୟ ଖାଇଲେ ଆର ଚାଲିଲେ କାଳେ ପତଳା ହେଇଯିବେ ଯେଉଁମାନେ ମୋଟା ଅଛନ୍ତି। ଯଦି ସେଇଆ ହୁଅନ୍ତା ତ ହାତୀ ଯିଏ ଏଡ଼େ ବଡ଼ ପ୍ରାଣୀ, ଆପଣମାନେ ଜାଣିଥିବେ ନିହାତି ତାକୁ, ସୋ ସିଏ ତ ଡାଳ ପତ୍ର ଖାଉଛି ଆର ଚାଲୁଛି, ସେ ଏତେ ମୋଟାରୁ ପତଳା କାହିଁକି ହେଉନି ମୁଁ କାହିଁ ନାଁ କ'ଣ ଖାଇ ବି ନଥିବେ କି ଶୁଣି ବି ନଥିବେ, ଦେଖି ବି ନଥିବେ। ଖୁବ୍ କମ୍ ଲୋକ ଯେଉଁମାନେ ଗାଁରେ ରହୁଛନ୍ତି, ଗାଁର ପରିବେଶରେ ରହୁଛନ୍ତି, ଚଳୁଛନ୍ତି କିମ୍ବା ଜଙ୍ଗଲ ଅଞ୍ଚଳରେ ରହୁଛନ୍ତି, ସେମାନେ ତ ନିହାତି ଏଇ ଫଳର ନାଁ, ଏଇ କୋଳିର ନାଁ ଜାଣିଥିବେ। କିନ୍ତୁ ଯେଉଁମାନେ ସହର ବଜାର କିମ୍ବା ରହୁଛନ୍ତି, ଆପଣମାନେ ବୁଝିପାରୁଥିବେ, ତ ସେଠି ଏଇ କୋଳି ଦେଖିବାକୁ ମିଳେନି ଆଉ ସାଧାରଣତଃ କେହି ଖାଇପାରନ୍ତିନି। କାହିଁକିନା ମୁଁ ବି ଯେତେବେଳେ ଗାଁରେ ନଥିଲି, ବାହାରେ ଥିଲି, ମୁଁ ବି କେବେ ଏଇ କୋଳି ଖାଇପାରେନି, କାହିଁକିନା ଏଇ ଟାଇମ୍ରେ ହିଁ ଏ କୋଳି ହୋଇଥାଏ। ଆଉ ଖୁବ୍ କମ୍ ଜାଗାରେ ଏଇ କୋଳି ଗଛ ଦେଖିବାକୁ ମିଳିଥାଏ।
ସୋ ସେଥିପାଇଁ ଖାଇ ହୁଏ। ଥିଲା ଆଜିର ଗୋଟେ ଛୋଟ ଭିଡ଼ିଓଟେ, ବହୁତ ବଡ଼ ଭିଡ଼ିଓ ନୁହଁ। ତ ସାଧାରଣତଃ ମୁଁ ଏଇ ଜିନିଷଟି ଦେଖିଲି, ତ ମୁଁ ଆପଣମାନଙ୍କୁ ମଧ୍ୟ ଦେଖାଇ ଦେଉଛି, କାହିଁକିନା ଏଇ ଜିନିଷ ସବୁବେଳେ ମିଳେନି, ଯେମିତି ମୁଁ କହି ଆସୁଛି। ସୋ ସେଇ ଜିନିଷକୁ ମୁଁ ବେଶୀ ଭିଡ଼ିଓ ଦେଖାଇବାକୁ ଚେଷ୍ଟା କରେ କି ଯେଉଁ ଜିନିଷ ଆମ ଗହଣରେ ସବୁ ସମୟରେ ନଥାଏ। ତ ଆଜିର ଭିଡ଼ିଓଟି I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ସୋ ଆଜି ପାଇଁ ଏତିକି, ପୁଣି ଦେଖାବ ଏମିତି ଏକ ଜବରଦସ୍ତ କିଛି ନୂଆ ଜିନିଷକୁ ନେଇକି ଭିଡ଼ିଓ। ସୋ ସେତିକି ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ କିରା ଆମ ଗୀତଟା ଟିକେ ବାଜୁ।